ପୁରୀ ରଥଯାତ୍ରା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଫୋନ୍ ମାଧ୍ୟମରେ ମୋଦି ନବୀନଙ୍କ କଥାବାର୍ତ୍ତା। ସେପଟେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ସମ୍ପର୍କରେ ଆସିପାରେ ଏକ ବଡ଼ ନିଷ୍ପତ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ କର୍ଫ୍ୟୁ କଟକଣା। 3 ଜିଲ୍ଲାରେ ଚାଲିଛି 60 ଘଣ୍ଟିଆ ସଟ୍ଡାଉନ୍। ସୁନସାନ ସହର, ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ବିଭିନ୍ନ ସ୍ଥାନରେ ଚାଲିଛି କଡ଼ା ଚେକିଂ। ରାଜ୍ୟରେ ଭଦ୍ରକରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି। ଭଦ୍ରକରେ ସଂଖ୍ୟା ଛୁଇଁଲା 12। ପଶ୍ଚିମବଙ୍ଗ ଲିଙ୍କ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 718କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 23,000। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1684 ନୂଆ ରୋଗୀ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 6400।